ଓଡ଼ିଶାରେ ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ ଆସନ୍ତା 1 ତାରିଖରେ ହେବାକୁ ଯାଉଛି। ଏନେଇ ସାରସକଣା ନିର୍ବାଚନ ମଣ୍ଡଳୀରେ ବିଶୋଇ ବାଇପାସଠାରେ ବିଜେଡିର ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ ହୋଇଯାଇଛି। ସାରସକଣା ବିଧାନସଭା ନିର୍ବାଚନ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି ଫିତା କାଟି ଏହି କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ କରିଥିଲେ। ଦେବାଶିଷଙ୍କ ସହିତ ଜିଲ୍ଲା ସାଧାରଣ ସମ୍ପାଦକ ବୁଦ୍ଧିମାନ ମଣ୍ଡଳ, ବ୍ଲକ କାର୍ଯ୍ୟକାରୀ ସଭାପତି କ୍ଷୀରୋଦ କୁମାର ନନ୍ଦ, ବ୍ଲକ ସଂଯୋଜକ ବିରଞ୍ଚି ନାରାୟଣ ନନ୍ଦ, ବ୍ଲକ ଯୁବ ସଭାପତି ସୁନୀଲ ମହାପାତ୍ର, ଛାତ୍ର ସଭାପତି ଛତୀନ୍ଦ୍ର ମହାନ୍ତ, ଉତ୍କଳ ରଞ୍ଜନ ମହାନ୍ତିଙ୍କ ସମେତ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଏ ଅବସରରେ ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଦେବାଶିଷ ଭାଇ ଜିନ୍ଦାବାଦ ନାରାରେ କାର୍ଯ୍ୟାଳୟ କମ୍ପି ଉଠିଥିଲା। ନିର୍ବାଚନ ସମୟରେ ବିଜେଡି କେବଳ ପ୍ରଚାର ପ୍ରସାର କରେ ନାହିଁ, ସଦା ସର୍ବଦା ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି ବୋଲି ସେ କହିଛନ୍ତି। ଏହା ସହିତ ନିଜେ ମଧ୍ୟ ପୂର୍ବରୁ ଲୋକଙ୍କ ପାଇଁ ବହୁ ସେବା କରିଥିଲେ ଏବଂ ଆଗକୁ ମଧ୍ୟ କରିବେ ବୋଲି କହିଛନ୍ତି ଦେବାଶିଷ ମାରାଣ୍ଡି।
ଦେଖନ୍ତୁ, ନିର୍ବାଚନ ସରିଲା ପରେ ପରଠୁ ବିଜୁ ଜନତା ଦଳ ପ୍ରସ୍ତୁତ ରୁହେ ପରବର୍ତ୍ତୀ ନିର୍ବାଚନ ପାଇଁ। ଏକଥା ଆପଣ ସମସ୍ତେ ଜାଣିଥିବେ। ଏବଂ ସେ ଯେଉଁ ନିର୍ବାଚନ ଆୟୁଧ ହେଲା ବିକାଶ, ଉନ୍ନତି ଏବଂ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗୋଟିଏ ହିଁ କଥା ଯେ ମାଆକୁ ସମାନ ଗାଁକୁ କାମ, ଏବଂ କଥା କମ୍ କାମ ବେଶୀ, ଯେଉଁଟାକି ସେ ନାରା ଦେଇଥାନ୍ତି। ସେ ନାରାରେ ଆମ ସମସ୍ତଙ୍କର ଅତି ପ୍ରିୟ ଯିଏକି ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ, ଆପଣ ଦେଖିବେ ମାଆଙ୍କ ପାଇଁ ଆଜି, ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆଜି ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, କାଳିଆ ଯୋଜନା, ଏମିତି ବହୁତ ଯୋଜନା ରହିଛି, ଯାହାଫଳରେ ଆମେ ସବୁବେଳେ ପ୍ରସ୍ତୁତ ଥାଉ ନିର୍ବାଚନରେ ଲଢ଼ିବା ପାଇଁ। ଏବଂ ଆଜି ଦେଖିବେ ଗୋଟେ ନିର୍ବାଚନ ମାହୋଲ ରହିଛି ଏବଂ ଅଳ୍ପ କିଛି ଦିନ ଅଛି, ଏଥିପାଇଁ ବିଜୁ ଜନତା ଦଳ ପୁରା ପ୍ରସ୍ତୁତ ଅଛି। ଏଠି ଆମର ମଧ୍ୟ ଆପଣ ଦେଖିବେ ଗୋଟିଏ ଅଫିସ ମଧ୍ୟ ଉଦ୍ଘାଟିତ ହୋଇଯାଇଛି ଏବଂ ବହୁତ ସୁନ୍ଦର ଭାବରେ ତାକୁ ସଜାଯାଇଛି। ଏବଂ ଏଠିକାର ମାହୋଲ ଆପଣ ଦେଖିବେ ବିଶୋଇ ବ୍ଲକର ବିଜୁ ଜନତା ଦଳ କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ଏଠି ଆମମାନଙ୍କ ଭିତରେ ଆମର ସଭାପତି କ୍ଷୀରନନ୍ଦ ମହୋଦୟ ଅଛନ୍ତି, ମଣ୍ଟ ଭାଇ, ଅଶୋକ ଭାଇଠୁ ଆରମ୍ଭ କରିକି ଯୁବ ସଭାପତି, ଛାତ୍ର ସଭାପତି ସମସ୍ତେ ଅଛନ୍ତି। ତ ସମସ୍ତଙ୍କର ଗୋଟିଏ ହିଁ ଚିନ୍ତା, ସମସ୍ତଙ୍କ ଗୋଟିଏ ହିଁ ଉଦ୍ଦେଶ୍ୟ ଯେ କିଭଳି ଭାବରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ। ଏବଂ ବିଶୋଇ ବ୍ଲକ କଥା ଆପଣ ସମସ୍ତେ ଜାଣିଛନ୍ତି, ବିଶୋଇ ବ୍ଲକ ଗୋଟେ ଉନ୍ନତ ବ୍ଲକ ଏବଂ ଆଗାମୀ ଦିନରେ ଆମେ ସମସ୍ତେ ସାରସକଣା ନିର୍ବାଚନ ମଣ୍ଡଳୀ ହେଉ କି ବିଶୋଇ ବ୍ଲକ ହେଉ, ଆମେ ସମସ୍ତେ ଏହି ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରି ଗଢ଼ି ତୋଳିବୁ। ଏ ସଂକଳ୍ପ ସମସ୍ତେ ନେଇସାରିଛନ୍ତି ଏବଂ ସବୁ ସାରସକଣାବାସୀ ସମସ୍ତେ ସଂକଳ୍ପ ନେଇସାରିଛନ୍ତି ଯେ ନବୀନ ପଟ୍ଟନାୟକ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ତେଣୁ ମାହୋଲ ପୁରା ଗରମ ଅଛି ଏଠି, ଆମେ ସମସ୍ତେ ଜିତିବୁ, ସମସ୍ତେ ଆଶାବାଦୀ ଅଛୁ, ବହୁତ ଉତ୍ସାହ ରହିଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସାରସକଣା ନିର୍ବାଚନ ମଣ୍ଡଳୀ ଦଖଲ କରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।